ଓ ହେ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଆସିଯାଇଛୁ ଧାମରାକୁ। କିଛି ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ମୋତେ ଟିକେ ଜ୍ୱର ହେଇଥିଲା। ଆମେ ଆସିଯାଇଛେ ଆଜି ଧାମରାକୁ ମେଳା ବୁଲିବା ପାଇଁ। ଏମିତିଆ ତ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଇଥିଲି ଯେ ନଦୀ ଦେଖିବା ପାଇଁ ଯାଇଥିଲି। ପଛ ବ୍ଲଗ୍ରେ ମୁଁ ଦେଖେଇଥିଲି ଯେ ନଦୀ ଆମର ଦେଖିବାକୁ ମୁଁ ଯାଇଥିଲି। ଏବେ ନଦୀ ଦେଖିବାକୁ ଯିବା ବେଳେ ମୋ ପାଖକୁ କଲ୍ ଆସିଲା ଯେ ଆସିଯା ଜଲ୍ଦି, ଆମେ ଧାମରା ମେଳା ବୁଲିବାକୁ ଯିବା। ତ ଏବେ ଧାମରା ମେଳା ବୁଲିବାକୁ ଯିବା। ମୁଁ ଫେରିଗଲି। ଏବେ ମୁଁ ତ ଦେଖେଇ ପାରିଲିନି ଆପଣଙ୍କୁ ନଦୀ। ତ ଏବେ ଧାମରା ମେଳା ଦେଖିବାକୁ ଯିବା ଏବେ। ତାପରେ ସେଠି ଯାଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତାର ପ୍ରୋସେସ୍ ରହିଛି। ତ ଧାମରା ମେଳା ଏବେ ଆମେ ପହଞ୍ଚି ଯାଇଛେ। ଏବେ ମେଳାରେ ଏବେ ନଦୀ ସାଇଡ଼୍ ଦେଇକି ଆମେ ଯାଉଛେ। ଏବେ ଦେଖିପାରୁଥିବେ, ଧାମରାରେ ଆସିଯାଇଛି ଇଏ ଗୋଲ ଗୋଲ ଚକ୍ରି ବାଲା। ଏବେ ତ କ୍ୟାମେରା ମୁଁ ବନ୍ଦ କରିଦେଉଛି, କାହିଁକିନା ଏଠି ପୋଲିସ ଷ୍ଟେସନ ଅଛି ଆଉ କ୍ୟାମେରା ବି ଏଠି ଲାଗିଛି। ତ ଏଠି ପୋଲିସ ଷ୍ଟେସନ ପାସ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖିବି। ଏଇଟା ତ ପଛରେ ମୁଁ ଦେଖେଇବି ଏଇଟା କ'ଣ କ'ଣ ଅଛି, ୟାର କ'ଣ କ'ଣ ଆସିଛି। ଏଇଟା ଟ୍ରେନ୍ ଭଳିଆ ବୁଲିବା ପାଇଁ ଆସିଛି, ଉପରେ ଏଇଟା ବୁଲିବା ପାଇଁ ଆସିଛି। ବହୁତ ରିଲ୍ସରେ ଦେଖିପାରୁଥିବେ ଏମିତିଆ ଏଥର ଆମ ଧାମରାକୁ ଆସିଯାଇଛି। ତ ଏଇଟା ଆମର ମନ୍ଦିର, ଧାମରା ମନ୍ଦିର। ଏଇଟା ମୁଁ ଆପଣମାନଙ୍କୁ ଧାମରା ମନ୍ଦିର ଭଲସେ ଦେଖାଉଛି ଆପଣମାନଙ୍କୁ ଭିତରେ ଯାଇକି। ତ ଏଠି ମୁଁ ସେଇ ଜାଗାକୁ ଆସିଯାଇଛି, ଯେଉଁ ଜାଗା କଥା ମୁଁ କହୁଥିଲି ଯେ ସେଇ ଜାଗାକୁ ମୁଁ ଆସିଯାଇଛି। ଏଠି ଆପଣଙ୍କୁ 100 ଟଙ୍କା, 50 ଟଙ୍କା, 30 ଟଙ୍କାରେ ବି କାମ ହେଇଯାଏ। ମାନେ ଏଠି ବୁଲିବା ପାଇଁ ଖାଲି ମାନେ ରିଲ୍ସରେ ଦେଖିପାରୁଥିବେ ଯେମିତିଆ ବୁଲେ ତା ଭିତରେ ସେମିତିଆ ବୁଲି ପାରିବେ, ଏନ୍ଜୟ କରିପାରିବେ ଏଠି। ତ ଏମିତି ଭାବରେ କିଛି ପ୍ରୋସେସ୍ ରହିଛି। ଏଠି ଛୋଟ ପିଲାଙ୍କ ପାଇଁ ଗାଡ଼ି ରହିଛି, ବାଇକ୍ ରହିଛି, ଏତେ ଏମିତିଆ କିଛି ରହିଛି ଏମାନଙ୍କ ପାଇଁ। ରାତିରେ ଆହୁରି ବହୁତ କରା ହୁଏ, ମୁଁ ରାତିରେ ଦେଖେଇ ପାରିବିନି। ତ ଏଇଠି ଆମେ ଭିଡ଼ିଓ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ମିଳିବି କିଛି ଆଗ ବ୍ଲଗ୍ରେ। ତେବେ ଯାଇ ଜୟ ମା ସୀତା।